ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରୁ ହାର୍ଦ୍ଦିକ ବାଦ୍, କୋହଲିଙ୍କ ଫିଟନେସକୁ ନେଇ ଆସିଲା ବଡ଼ ଖବର। ତେବେ ସୂଚନା ଅନୁସାରେ, ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ବିପକ୍ଷରେ ଦିନିକିଆ ସିରିଜ ଖେଳୁଛି। ଏହାପରେ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଦଳର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ଇଂଲଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। 50 ଓଭରିଆ କ୍ରିକେଟ ପାଇଁ ଆବଶ୍ୟକ ଫିଟନେସ ସ୍ତରରେ ପହଞ୍ଚି ପାରିନଥିବାରୁ ଜାତୀୟ ଚୟନ ସମିତି ତାଙ୍କୁ ନେଇ ଏଭଳି ନିଷ୍ପତ୍ତି ନେଇଛି। ଆଗକୁ ବିଶ୍ୱକପ୍ ଥିବା ବେଳେ ପାଣ୍ଡ୍ୟା ବାଦ୍ ପଡ଼ିବା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ହୋଇଛି। ସେପଟେ ଆଫଗାନିସ୍ତାନ ବିପକ୍ଷ ସିରିଜରୁ ବାଦ୍ ପଡ଼ିଥିବା କୋହଲି ଜୁନ୍ 22ରେ ଫିଟନେସ ପରୀକ୍ଷା ଦେବେ। ଏହାପରେ କୋହଲିଙ୍କ ଚୟନ ଉପରେ ନିଷ୍ପତ୍ତି ନିଆଯିବ। ଜାତୀୟ ଗଣମାଧ୍ୟମ ଅନୁଯାୟୀ, 32 ବର୍ଷୀୟ ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ପୂର୍ଣ୍ଣ ବୋଲିଂ କାର୍ଯ୍ୟଭାର ସମ୍ଭାଳିବାରେ ସକ୍ଷମ ହୋଇନାହାନ୍ତି। ଦିନିକିଆ କ୍ରିକେଟ ପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ତାଙ୍କୁ ଆହୁରି କିଛି ସମୟ ଲାଗିବ। ଚଳିତ ବର୍ଷର ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେଇଥିବା ପାଣ୍ଡ୍ୟା ସେତେବେଳେ ପିଠି ଯନ୍ତ୍ରଣାରେ ପୀଡ଼ିତ ହୋଇଥିଲେ। ଏହାପରେ ସେ ବେଙ୍ଗାଲୁରୁସ୍ଥିତ ବିସିସିଆଇର ପାରଦର୍ଶିତା କେନ୍ଦ୍ରରେ ପୁନର୍ବାସ ପ୍ରକ୍ରିୟା ଜାରି ରଖିଥିଲେ। ପ୍ରଶିକ୍ଷଣ ସମୟରେ ସେ 10 ଓଭରରେ ପୂର୍ଣ୍ଣ ବୋଲିଂ କୋଟା ମଧ୍ୟ ସମାପ୍ତି କରିଥିଲେ, ଯାହା ତାଙ୍କ ଶୀଘ୍ର ପ୍ରତ୍ୟାବର୍ତ୍ତନର ସଂକେତ ଦେଇଥିଲା। ତେବେ ପୁନର୍ବାସ ସମୟରେ ସେ ପୁଣି ଥରେ ଆହତ ହୋଇଥିଲେ ଏବଂ ଏବେ ସୁଦ୍ଧା ପୂରା ଫିଟନେସ ପାଇ ନଥିବା ଜଣାପଡ଼ିଛି। ହାର୍ଦ୍ଦିକଙ୍କ ଅନୁପସ୍ଥିତିକୁ ଭାରତୀୟ ଦଳର ଦିନିକିଆ ଯୋଜନାକୁ ପ୍ରଭାବିତ କରିପାରେ। ଜଣେ ଦ୍ରୁତ ବୋଲର, ଅଲରାଉଣ୍ଡର ଓ ମ୍ୟାଚ୍ ଫିନିସର ଭାବେ ସେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। 2027 ବିଶ୍ୱକପକୁ ଦୃଷ୍ଟିରେ ରଖି ଦଳୀୟ ଅଧିକାରୀମାନେ ତାଙ୍କୁ ଅଧିକ ଦିନିକିଆ ମ୍ୟାଚ୍ ଖେଳାଇବା ସହ ତାଙ୍କ କାର୍ଯ୍ୟଭାରକୁ ସତର୍କତାର ସହ ପରିଚାଳନା କରୁଛନ୍ତି। ଅନୁଯାୟୀ, ଆଇପିଏଲରେ ଆହତ ହୋଇଥିବା team India king Virat Kohli June 22 ତାରିଖରେ ଏକ ଫିଟନେସ ପରୀକ୍ଷା ଦେବେ, ଯାହା ତାଙ୍କୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଚୟନ କରାଇପାରେ। ସିଇଓ ଲଣ୍ଡନରେ ବିରାଟଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତାଙ୍କୁ ଏକ ପୁନର୍ବାସ କାର୍ଯ୍ୟକ୍ରମ ଦିଆଯାଇଥିଲା। ବିରାଟ ହାମଷ୍ଟ୍ରିଙ୍ଗ ଆଘାତରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଜୁନ୍ 22ରେ ବିରାଟ କୋହଲି ଆଉ ଥରେ ଫିଟନେସ ଟେଷ୍ଟ ଦେବେ। ଆସନ୍ତା ସପ୍ତାହରେ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳ ଘୋଷଣା ହେବ। ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଚୟନକୁ ଫୋକସ କରାଯାଇଛି। ଭାରତ ଓ ଇଂଲଣ୍ଡ ଦିନିକିଆ ଶୃଙ୍ଖଳା ଇଂଲଣ୍ଡର ବର୍ମିଂହାମଠାରେ ଆରମ୍ଭ ହେବାର ଅଛି। ପରବର୍ତ୍ତୀ ଦୁଇଟି ମ୍ୟାଚ୍ କାର୍ଡିଫ୍ ଓ ଲର୍ଡସରେ ଖେଳାଯିବ। ଜୁଲାଇ 14, 16 ଓ 19 ତାରିଖରେ ମ୍ୟାଚ୍ ଅନୁଷ୍ଠିତ ହେବ।